ମାନେ ହଠାତ୍ ସେ ଦେଖିଲେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 4 କୋଟି 21 ଲକ୍ଷ ଟଙ୍କା ତାଙ୍କ ବ୍ୟାଙ୍କକୁ ଆସିଛି ୱିଦିନ୍ 3 ଡେଜ୍ ଏବଂ ତାଙ୍କ ବ୍ୟାଙ୍କରୁ ପଳେଇ ଯାଇଛି। ବର୍ତ୍ତମାନର ବାଲାନ୍ସ ହେଉଛି 20 ଲକ୍ଷ କୋଟି। ସେଟା ହେଉଛି ଜଣେ ଲୋକ ଯିଏକି ଭୁବନେଶ୍ୱରରେ ଗୋଟେ ଇଣ୍ଟିରିୟର ବିଜନେସ୍, ତାଙ୍କର ଦୁଇ ଭାଇ ମିଶିକି ଇଣ୍ଟିରିୟର ବିଜନେସ୍ କରନ୍ତି। ତାଙ୍କ ସହିତ ଜଣେ ଲୋକ ଆସି, ଓଡ଼ିଆ ଲୋକ, ବସନ୍ତ କୁମାର ଜେନା ବୋଲି ଜଣେ ବ୍ୟକ୍ତି, ଯିଏ ତାଙ୍କ ସାଙ୍ଗେ ଆସି ଦେଖା ହେଲେ। 4 ମାସ ପର୍ଯ୍ୟନ୍ତ ତାଙ୍କ ସାଙ୍ଗେ ଅତି ଭଲ ଗୁଡ୍ ରିଲେସନ୍ ରହିଲା ତାଙ୍କର। ଯେମିତି ଆମେ ଗୋଟେ ବିଜନେସ୍ କଲେ ଯେମିତି ବିଭିନ୍ନ ପ୍ରକାର କଲିଗ ଆସନ୍ତି। ଏ କଥା ପଡ଼ୁ ପଡ଼ୁ ସିଏ ତାଙ୍କୁ କହିଛନ୍ତି ଯେ ତମର ଟ୍ରକ୍ ବ୍ୟବସାୟ ଅଛି ଏବଂ ମୋବିଲ ବ୍ୟବସାୟ ଅଛି। ତ ତାଙ୍କ ଭିତରେ ଗୋଟେ ଭଲ ସମ୍ପର୍କ ସ୍ଥାପନ ହେଇଛି ଏବଂ ପର ମୁହୂର୍ତ୍ତରେ ଜଣାପଡ଼ିଲା ପର ମୁହୂର୍ତ୍ତରେ ଯେ ତାଙ୍କର ଯେହେତୁ ଅଭାବ ଅସୁବିଧା ଅଛି, ସେ କହିଲେ ଗୋଟେ ଲୋନ୍ଟେ କରିଦେବା ପାଇଁ। ଲୋନ୍ ପାଇଁ ମଧ୍ୟ ଇଏ ଇଣ୍ଟରେଷ୍ଟେଡ଼ ହେଲେ। 20 ଲକ୍ଷ ଟଙ୍କା ଲୋନ୍ ହେବ ଏବଂ 20 ଲକ୍ଷ ଟଙ୍କା ଲୋନ୍ କଲେ ତାଙ୍କୁ ଗୋଟେ 2 ଲକ୍ଷ ଟଙ୍କା ଆଗୁଆ ଦେବାକୁ ପଡ଼ିବ ବୋଲି କହିଲେ। ଇଏ ସେଠୁ ଇଏ କହିଲେ ଯେ ଆମ ପାଖରେ ତ ଏତେ ପଇସା ନାହିଁ, ଜେନେରାଲ ସେନ୍ସ ପଇସା ଆଇଲେ ଆମେ ଦେଇଦେବୁ। ଇଏ କଥାବାର୍ତ୍ତା ହେଇକି ସେମାନେ ମୁଭ୍ କଲେ କୋଲକାତା ସେ ଯେଉଁ ଅଫିସକୁ ଏବଂ ସେଠି 2-3 ଦିନ ସାଙ୍ଗ ହେଇକି ମଧ୍ୟ ହୋଟେଲରେ ରହିଛନ୍ତି। ଏୟାରପୋର୍ଟ ପାଖରେ ଗୋଟେ ହୋଟେଲ, ନାଁଟା ଭୁଲିଗଲି, ସେଇଥିରେ ରହିଛନ୍ତି ସେମାନେ। ଏବଂ ଯେତେବେଳେ ଲେଟ୍ ହେଲା, ତାଙ୍କୁ ସବୁ ଯେଉଁ ଆଙ୍କର ଯେଉଁ ଆକାଉଣ୍ଟର ଆକ୍ସେସ୍, କାହିଁକିନା ଆଙ୍କ ଆକାଉଣ୍ଟରେ ପଇସା ନଥିଲା, ଆଙ୍କ ଆକାଉଣ୍ଟର ଆକ୍ସେସଟା ତାଙ୍କୁ ଦେଇଦେଲେ। ଦେଇଦେଇକିରି ଭୁବନେଶ୍ୱର ପଳେଇ ଆସିଲେ। ଆସିବା ପରେ ଏଠି 3 ଦିନ ପରେ ଯେତେବେଳେ ତାଙ୍କୁ ଫୋନ୍ କଲେ, ମୋବାଇଲ ଫୋନ୍ କରିଛନ୍ତି, ତାଙ୍କ ମୋବାଇଲଟା ସୁଇଚ୍ ଅଫ୍ ଦେଖାଇଲା। ତାଙ୍କର ସନ୍ଦେହ ହେଲା ଟିକେ। ଇଏ ଇମିଡ଼ିଏଟଲି ମୁଭ୍ କଲେ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଯେଉଁ ଅଛି, କୋଟାକ ମହିନ୍ଦ୍ରା ବ୍ୟାଙ୍କରେ ତାଙ୍କର ଆକାଉଣ୍ଟଟା ଅଛି, ସେଠିକି ମୁଭ୍ କଲେ। ମୁଭ୍ କରିବା ଭିତରେ ସେମାନେ ହଠାତ୍ ସେ ଦେଖିଲେ ତାଙ୍କ ବ୍ୟାଙ୍କ ଆକାଉଣ୍ଟରୁ 4 କୋଟି 21 ଲକ୍ଷ ଟଙ୍କା ତାଙ୍କ ବ୍ୟାଙ୍କକୁ ଆସିଛି ୱିଦିନ୍ 3 ଡେଜ୍ ଏବଂ ତାଙ୍କ ବ୍ୟାଙ୍କରୁ ପଳେଇ ଯାଇଛି, ଆସିଛି ଏବଂ ତାକୁ ନେଇଛନ୍ତି। ବିଭିନ୍ନ ପ୍ରକାର ଲୋକ ବ୍ୟାଙ୍କକୁ ସବୁ 4 କୋଟି 21 ଲକ୍ଷ ପଠେଇଛନ୍ତି ଏବଂ ବ୍ୟାଙ୍କରୁ ନେଇଯାଇଛନ୍ତି। ଯେତେବେଳେ ସେ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କଲେ, ମୁଁ ତାଙ୍କୁ କହିଲି, ଆପଣ ଇମିଡ଼ିଏଟଲି ଆକାଉଣ୍ଟଟାକୁ ଆଗ ବ୍ଲକ୍ କରନ୍ତୁ, ମାନେ ଆପଣଙ୍କ ଆକାଉଣ୍ଟରୁ କୁଆଡ଼େ ପଇସା ଯାଇପାରିବନି, ଆସୁଛି ଯେତେ ଆସୁଛି ଆସୁ, ନ ଯାଇପାରୁ କେମିତି। ମୋ କଥା ମାନିଲେ। ସେ ବ୍ଲକ୍ ହେଲା ଆକାଉଣ୍ଟ ସେଠି ଏବଂ immediately rush to the cyber police station, Bhubaneswar. ସେଠି ଯେତେବେଳେ ଏ କଥାଟା ସେମାନେ ଜଣେଇଲେ, ସାଇବର ପୋଲିସ ତାଙ୍କ କଥା କିଛି ଶୁଣିଲେ ନାହିଁ। ସେମାନେ ପୁଣି ମୋ ପାଖକୁ ଆସିଲେ। ଆମେ ଅନରେବଲ୍ ହାଇକୋର୍ଟଙ୍କ ପାଖରେ ଗୋଟେ ପିଟିସନ୍ ଫାଇଲ୍ କଲୁ, CRLMP petition, ଯାହାର ନମ୍ବର ହେଉଛି 789 of 2025। ମାନ୍ୟବର କୋର୍ଟ ସେଥିରେ ଆଶ୍ଚର୍ଯ୍ୟ ହିୟରିଂ ହେଲା ବେଳକୁ, ହଁ, in the time of hearing, ଯେତେବେଳେ ଆମେ ହିୟରିଂ ଗୋଟେ କେସ୍ଟେ ଫାଇଲ୍ ହେଲା, ସେ ଲିଷ୍ଟିଂ ହେବ, ହିୟରିଂ ହେବ, it will take time. ସେଇ ଯେଉଁ ଭିତରେ ବର୍ତ୍ତମାନ ତାଙ୍କ ଆକାଉଣ୍ଟର ବାଲାନ୍ସ ଦେଖିଲା ବେଳକୁ 20 ଲକ୍ଷ କୋଟି। ଏବେ ତାଙ୍କ ଆକାଉଣ୍ଟର ବାଲାନ୍ସ ହେଉଛି 20 ଲାଖ କ୍ରୋର୍ସ ବର୍ତ୍ତମାନ ତାଙ୍କ ଆକାଉଣ୍ଟରେ ଅଛି। ଏବଂ ତାର ମଧ୍ୟ ଆମେ ଅନରେବଲ୍ କୋର୍ଟଙ୍କ ପାଖରେ ଯେତେବେଳେ ପ୍ରେୟାର କଲୁ ଯେ ଆଜ୍ଞା, ବର୍ତ୍ତମାନ in the time of file this case ଏଇଟା ଥିଲା 4 crores 21 lakhs ତାଙ୍କ ଆକାଉଣ୍ଟକୁ ଆସିଥିଲା ଏବଂ ବର୍ତ୍ତମାନର ବାଲାନ୍ସ ହେଉଛି 20 ଲକ୍ଷ କୋଟି। ଏବଂ କୋର୍ଟ ମଧ୍ୟ ମାନେ ଫିଲ୍ କଲେ ଏବଂ ଡାଇରେକ୍ସନ୍ ଦେଇଛନ୍ତି DCP ଭୁବନେଶ୍ୱରଙ୍କୁ ଏବଂ ସାଇବର ପୋଲିସକୁ ମଧ୍ୟ ଯେ ଆସନ୍ତା 23 ତାରିଖ ଭିତରେ ଏଇ ଯେଉଁ ଘଟଣାରେ କ'ଣ କ'ଣ ଘଟିଛି ତାକୁ ତଦନ୍ତ କରି ରିପୋର୍ଟ ପ୍ରଦାନ କରିବା ପାଇଁ। Freeze is different, block is different. ତେଣୁ ବ୍ଲକ୍ ହେଇଛି ମାନେ ଗୋଟେ ଫ୍ରିଜ୍ ମାନେ କ'ଣ? ଯେତେବେଳେ କନସର୍ନ ଅଥରିଟି ଯେତେବେଳେ ସେଟାକୁ ବନ୍ଦ କରିବ, that is called freeze. ଏବଂ ପୋଲିସ ହଉ, ଅଥରିଟି ହଉ, କୌଣସି ପ୍ରକାର ଯେତେବେଳେ ସେଟା ବନ୍ଦ କରାଯାଏ, ସେଟାକୁ ବୋଲି ଆମେ ଫ୍ରିଜ୍ ବୋଲି କହୁଛେ। ମାନେ ନା ସେଥିରେ କେହି ଆକ୍ସେସ୍ କରିପାରିବେନି, ନା ଆସିପାରିବ ନା ଯାଇପାରିବ, ଯାହା ଅଛି ସେଠି ଷ୍ଟଣ୍ଟ ହେଇକି ସେ ରହିଗଲା। କିନ୍ତୁ ବ୍ଲକ୍ ମାନେ ଏଇ ଯେଉଁ ଲୋକଟି ଯିଏ ତାର ଅପରେଟର, ଇଏ ଲୋକଟି ସେଟାକୁ ବନ୍ଦ କରିଛି ଆକାଉଣ୍ଟଟାକୁ, ତେଣୁ ବ୍ଲକ୍ ହେଇଛି।
20 ଲକ୍ଷ କୋଟି କୋଉଠୁ ଆସିଲା କିଛି ଜଣାପଡୁଛି?
ବର୍ତ୍ତମାନ ଆମେ ବାଲାନ୍ସଟାକୁ ଦେଖୁଛୁ, ସେଇଟା ଆସିଛି ଗୋଟେ ବହୁତ ବଡ଼ ମାନେ କ'ଣ ଯେଉଁଟା କୁହାଯାଏ ଫ୍ରଡ୍ ଆକାଉଣ୍ଟରୁ ଆସୁଛି। ସେ ପଇସାଟା ହେଉଛି ବର୍ତ୍ତମାନ ଆମେ ଯାହା ପଚାରୁଥିଲୁ, ଯେତିକି ଆମ ପାଖେ ଯାହା ଇନଫର୍ମେସନ୍ ଅଛି, ସେଇଟା ହେଉଛି ସେୟାର ମାର୍କେଟର ପଇସାଟା ପଳେଇ ଆସିଛି 20 ଲକ୍ଷ କୋଟି।
ତ ନେକ୍ସଟ ୟା ପରେ ଆଉ?
23 ତାରିଖ ଦିନ ଅଛି ହିୟରିଂ। ମାନ୍ୟବର DCP କ'ଣ ଆଫିଡେଭିଟ୍ ଦେଉଛନ୍ତି, କ'ଣ ଇନଭେଷ୍ଟିଗେସନ୍ କରାଯାଇଛି, ତାରି ଉପରେ everything is depend upon in the report. ସେଇ ଉପରେ ଡିପେଣ୍ଡ କରୁଛି ତାଙ୍କ ରିପୋର୍ଟଟା। ଏବଂ ଯେହେତୁ ଇଏ ଲୋକ ହେଉଛନ୍ତି ଇନୋସେଣ୍ଟ, ଏଇ ଯେଉଁ ଯାହାର ଆକାଉଣ୍ଟକୁ ଆସିଛି, is a very innocent fellow. ଏବଂ ଏଇଭଳି ଭାବରେ ଗୁଡ଼ାଏ ଲୋକ ଫସି ଯାଉଛନ୍ତି ସାଇବର କେସ୍ରେ। ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ଆପଣଙ୍କର ଯେତେ ବିଶ୍ୱସ୍ତ ହେଲେ ମଧ୍ୟ ଆକାଉଣ୍ଟର ଆକ୍ସେସଟାକୁ କାହାକୁ ଦିଅନ୍ତୁ ନାହିଁ। ସେମାନେ କ'ଣ କରୁଛନ୍ତି, ଯେମିତି ଆମେ ଝିଣ୍ଟିକା ଗୋଟେ ଇଏ ଫୋପାଡ଼ିକିରି ଗୋଟେ ବଣିଟେ ଧରୁଛେ, ନହେଲେ ଗୋଟେ କେରାଣ୍ଡିଟେ ଗୁନ୍ଥିକି ଗୋଟେ ବାଳିଆଟେ ମରା ହେଉଛି, ଠିକ୍ ସେଇଭଳି ଭାବେ ଆପଣଙ୍କ ସାଙ୍ଗେ ବନ୍ଧୁତା କରି କିଛି ଲୋକ ବର୍ତ୍ତମାନ ଏଇଭଳି ଘଟଣା ଆଉ ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଏଇ ଯେଉଁ ପର୍ଟିକୁଲାର ମ୍ୟାଟର ଉପରେ ଯେଉଁ DCP ହୁଅନ୍ତୁ କିମ୍ବା ଆମର ସାଇବରର ACP ହୁଅନ୍ତୁ, ଅକ୍ଷୟ ବାବୁ ସାର୍ ହୁଅନ୍ତୁ, ଏମାନେ ଏଇଟାକୁ ଟିକେ ହାଇ ରିସ୍କ ନେଇକି ଖୋଜିବା କଥା। କାହିଁକି ନା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ଯେ ଏଥିରେ ଜଣେ ଓଡ଼ିଆ ଲୋକ ସମ୍ପୃକ୍ତ ଅଛି। ବସନ୍ତ କୁମାର ଜେନା ନାମକ ଜଣେ ଓଡ଼ିଆ ଲୋକ ଆ ଦେହରେ ସମ୍ପୃକ୍ତ ଅଛନ୍ତି। ତେଣୁ ଏଇଟା ନିଶ୍ଚିତ ଭାବରେ ମାନେ ଆ ଉପରେ ବିଧିବଦ୍ଧ ଭାବେ ତଦନ୍ତ ହେବା ଦରକାର।